ହସୁଛ କ'ଣ? ଏ ତାଙ୍କ ଦେହ ଭଲ ନାହିଁ, କିନ୍ତୁ ସମସ୍ତଙ୍କୁ ଦେଖେଇବାକୁ ସେ ହସୁଛନ୍ତି, ନହେଲେ ତାଙ୍କ ଦେହ ହାତ ପୁରା ଦରଜ ଯେ କହି ହେଉନି ନା ତ।
ଏଗୁଡ଼ା ତ ଛୋଟିଆ ମୋଟିଆ।
ଛୋଟିଆ।
କିନ୍ତୁ ଦେଖା, କ୍ୟାମେରା ଗୁଡ଼ା ମତେ ମୁଁ କହୁଛି, ଏଇଟା ଛୋଟିଆ ଜିନିଷ। ଆଉ ତୁ କାନ୍ଦି ପକଉଛୁ କାହିଁକି ସେଟା? ଆଉ ଭଲ। ହୁଁ, କଣ? ଆରେ କିଛି ଛୋଟିଆ ଜିନିଷଟାକୁ ଧରିକି ବସିକି କାନ୍ଦୁଛି।
ଛୋଟିଆ ଦେଖେଇଲ। ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଭଲରେ ନାହୁଁ ଜମା ବି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳ ଗୁରୁବାର ବୋଲି ମୁଣ୍ଡ ସଫା କରିକି ଗାଧେଇ ପଡ଼ିଛି। ଆଉ ସେ ଗାଧେଇ ପାଧେଇ ଆସିକି ମୋ ସକାଳର ନିତ୍ୟକର୍ମ ସବୁ ସରିଲାଣି। ଆଉ ଏଠି ମୁଁ ଭଜା ବସେଇ ଦେଇଛି, ଆଳୁ ଭଜା। ଏଠି ସେରୁର ଖାଇବାକୁ ବତୁରେଇ ଦେଉଛି। ତ ସାଙ୍ଗମାନେ, ଗୋଟେ ମାନେ ଦୁଃଖ ଖବର ହେଲା, ତାଙ୍କର କାଲି ଆକ୍ସିଡେଣ୍ଟ ହେଇଯାଇଛି। କାଲି ଗୋଟେ ଭିଡ଼ିଓ ବି ବନେଇବାର ଥିଲା ଆମର ପ୍ରମିସ୍ ଡେ ଉପରୁ ନେଇକି। ତ କାଲି ଗୋଟେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଯେହେତୁ, ତ ଭିଡ଼ିଓ ଆସିପାରିଲା ନାହିଁ। ଆଉ ଆଜି ସେଥିଲାଗି ମୁଁ ବ୍ଲଗ୍ଟା ବନେଇଦେଲି। ଆଜି ତ ଭାବୁଥିଲି ସେମିତି କିଛି ବି ସ୍ପେଶାଲ୍ ନାହିଁ। କାଲି କିନ୍ତୁ ଗୋଟେ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ଆମେ ବନେଇ ପାରିଲୁନି, ଯେହେତୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ କାଲି ସକାଳେ ସେ ଯାଇଥିଲେ ଦହିବରା ପାଇଁ, ଆଉ କିଛି ଜିନିଷ ଘରକୁ ଆଣିବାର ଥିଲା, ତ ସେ ଯାଇଥିଲେ। ଆଉ ମାନେ ଦହିବରା ପାଇଁ ସେ ମାନେ ପାର୍ସଲ ମାଗି ଦେଇଛନ୍ତି, ଗାଡ଼ି ବି ରଖିଛନ୍ତି, ଠିଆ ହେଇଛନ୍ତି। ତ ପଛରୁ ଗୋଟେ ମଦୁଆଟେ ବାଇକ୍ ଆସିକି ବାଡ଼େଇ ଦେଲେ। ଆଉ ତ ସେଇଠି ତାଙ୍କର ମାନେ ସେ ଛିଟିକିକି ପଡ଼ିକି ତାଙ୍କର ପୁରା ଏଇ କହୁଣି ପୁରା ପୁରା ଇଏ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଆଉ ଏ ଡାହାଣ ହାତରେ ଗୋଡ଼ି ପଶିଯାଇଛି ଆଉ ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି। ଆଉ ତାଙ୍କ ଦେହ ଭଲ ନାହିଁ, ମୋତେ ବି ଭଲ ଲାଗୁନି, ମନ ବି ଭଲ ନାହିଁ, ଘରେ ବି ସମସ୍ତଙ୍କର ମନ ଦୁଃଖ। ତ କ'ଣ କରିବା, ଯାହା ଭାଗ୍ୟରେ ଯାହା ତ ଥିବ ନା, ସେଇଟାକୁ କିଏ କାଟିପାରିବ କି? ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ଶୋଇଛନ୍ତି, ପୁରା ଶୋଇଛନ୍ତି। ବାବୁ, ଉଠୁନା, ଉଠୁନା, ମୁଁ ବ୍ଲଗ୍ ବନଉଛି, କୁହ କ'ଣ?
ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ଅସୁବିଧା ସୁବିଧା ହେଇଛି, ଉଠିଲେ ଜଣେଇବି।
ଗାଇସ୍, ଆମର ଆଳୁ ଭଜା ରେଡ଼ି ହେଇଗଲା। ଏପଟେ ଟମାଟୋ ଭଜା ବସେଇଛି, ଟମାଟୋ ସେକୁଛି ଚଟଣି କରିବି ବୋଲି। ଆଉ ପଖାଳ ଖାଇବା ବୋଲି ଭାଜିଲି ଆଳୁ ଟମାଟୋ ଭାଜିଲି, ବଟ୍ ସେ ଉଠୁନାହାନ୍ତି, ତାଙ୍କ ଦେହ ତ ଭଲ ନାହିଁ ଜମା ବି। ତ ଦେଖିବା, ଉଠନ୍ତୁ, ଖାଇବା। ଆଉ ସେ ଉଠିକି ଯାଇଛନ୍ତି ୱାସରୁମ୍କୁ, ତ ସେ ୱାସରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସନ୍ତୁ। ଆଉ ମୁଁ ଏଠି ବଢ଼ାବଢ଼ି କରୁଛି, ଏଠି ଭାତ ବାଢ଼ି ଦେଇଛି। ଆଉ ଏଇଟା ତ ଟମାଟୋ, ଲଙ୍କା, ପିଆଜ କାଟିନି, କାଟିବି। ଏଠି ଆଳୁ ଭଜାଟା ଅଛି, ବାଢ଼ିଦେବା। ବାଢ଼ି ଦେଇକି କ୍ୟାମେରା ଅନ୍ କରୁଛି, ସେ ଆସନ୍ତୁ। ବଢ଼ାବଢ଼ି ସବୁ ସରିଲା, ସେ ବି ଫ୍ରେଶ୍ ହେଇକି ଆସିଲେ, ସେ ବସିଛନ୍ତି। ମୁଁ ଏଠି ବାଢ଼ିକି ରଖିଦେଇଛି, ଭାତଟା ହିଁ ଅପେକ୍ଷା କରିଛି। ଏଠି ମୁଁ ବାଢ଼ିକି ସବୁ ରଖିଦେଇଛି, ତ ସିଏ ଏଠି ବସିଛନ୍ତି। ହସୁଛ କ'ଣ? ଏ ତାଙ୍କ ଦେହ ଭଲ ନାହିଁ, କିନ୍ତୁ ସମସ୍ତଙ୍କୁ ଦେଖେଇବାକୁ ସେ ହସୁଛନ୍ତି, ନହେଲେ ତାଙ୍କ ଦେହ ହାତ ପୁରା ଦରଜ ଯେ କହି ହେଉନି ନା ତ।
ଏଗୁଡ଼ା ତ ଛୋଟିଆ ମୋଟିଆ।
ଛୋଟିଆ।
କିନ୍ତୁ ଦେଖା, କ୍ୟାମେରା ଗୁଡ଼ା ମତେ ମୁଁ କହୁଛି, ଏଇଟା ଛୋଟିଆ ଜିନିଷ। ଆଉ ତୁ କାନ୍ଦି ପକଉଛୁ କାହିଁକି ସେଟା? ଆଉ ଭଲ। ହୁଁ, କଣ? ଆରେ କିଛି ଛୋଟିଆ ଜିନିଷଟାକୁ ଧରିକି ବସିକି କାନ୍ଦୁଛି।
ଛୋଟିଆ ଦେଖେଇଲ।
ଗାଈ ଦେଖନ୍ତୁ, ଏଇଟା ଟିକେ ହେଇଛି, ଆଉ ଏ କାଣି ଆଙ୍ଗୁଠିଟା ଫାଟି ଯାଇଛି, ଡାହାଣ ହାତରେ ଗୋଡ଼ି ପଶିଯାଇଛି, ଆଉ ଏ ଆଣ୍ଠୁଟା ଟିକେ ଖାଲି ହେଇଛି, ଟିକେ ସ୍କ୍ରାଚ୍ ହେଇଛି, ଆଉ କ'ଣ? ହଁ, କ'ଣ?
ଖୁଆଇଦେବି।
ଚାଲ ଗାଇସ୍, କାଲିଠାରୁ ମୁଁ ମୋ ହାତରେ ଖାଇ ପାରୁନି, ହେଲେ ମୋତେ ଖୁଆଇ ଦଉଛି। ମାନେ କ୍ୟାମେରାଟା ଧରିଛି, ଦେଖିଲି ମୋ ହାତ କେମିତି ଧରୁଛି। ଧର ତୁ କ୍ୟାମେରା।
ମୁଁ ଅନ୍ କରିବି, ତମେ ଆସ, ଏଇଠି ବସ। ଏଇଟା ଟିକେ ଦଳି ଦିଏ ଆଉ।
କଣ?
ଟିକେ ଦଳି ଦିଏ ଟମାଟୋ ଆଉ ଲଙ୍କା।
ତୋ ଯେତେ ଯାହା ହେଲେ ଲଙ୍କା ଫଙ୍କା ଖିଆ ତ ଛାଡ଼ିବୁନି ନା? ମିକ୍ସଚର ଅଛି?
ମିକ୍ସଚର ଅଛି, ହଁ।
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 ମିକ୍ସଚର ଟିକେ ଖାଇବି ଲ, ନେଇଯିବ।
ଗାଇସ୍, କାହାକୁ ଚକଟା ଚକଟି ପଖାଳରେ ଭଲ ଲାଗେ କହିବେ। ମୁଁ ଲଙ୍କାକୁ ବେଶୀ ଚକଟୁ ନାହିଁ, କାରଣ ସେ ବେଶୀ ରାଗ ହେଇଯିବ। ଚାରିଟା ଲଙ୍କା ପକେଇଛି, ଶୁଖିଲା ଲଙ୍କା ଯେହେତୁ ପ୍ରବଳ ରାଗ। କଞ୍ଚା ଲଙ୍କା ଏତେ ବି, କଞ୍ଚା ଲଙ୍କାଠୁ ଶୁଖିଲା ଲଙ୍କା ହିଁ ପ୍ରବଳ ରାଗ ହୁଏ। ଭାତରେ ଲୁଣ ପକେଇଛି। ଏଟା ଗୋଳେଇ ଦେଲେ ତୋରାଣିଟା ପୁରା ରାଗ ହେଇଯିବ, ପିଇବାକୁ ଭଲ ଲାଗିବ। ଦେଖିକି ଆସ। ଏଟା ତ ଆଳୁ ଭଜା, ଏଟା ପିଆଜ, ଆଉ କିଛି ବି ନାହିଁ। ମନ ତ ଭଲ ନାହିଁ କ'ଣ।
ତୁ ଆଗ ଖାଇଦେ, ତାପରେ ବାବା ମତେ ଖୁଆଇବୁ।
ନା।
ହୁଁ।
ସବୁ ଆଳୁ ଭଜା ପିଆଜ ପକେଇକି କଲେ ପସନ୍ଦ ତ, ସେଥିପାଇଁ ଅଛି। ଭଲ ଅଛି। ଏଇଟା ରାଗ ଲାଗୁଛି ରେଡ଼ି।
ମିକ୍ସଚରଟାକୁ।
ଆଣୁଛି, ଆଣୁଛି।
ଗାଈ ଖାଇସାରେ, କେମିତି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କେଉଁଠି ହେଲା, ସବୁ କଥା କହିବି। ଏଇ ଜାଗାଟା ଦରଜ।
ଚିଟି ବି ପଡ଼ିଲା ନା, ସେ କୋଉଠି କ'ଣ ମାଡ଼ ହେଇଛି, ତାର କ'ଣ ଠିକ୍ ଠିକଣା ଅଛି?
କାଲି ଗାଇସ୍ କିଛି ଜଣା ପଡ଼ୁନଥିଲା, ଆଜି ସକାଳୁ ବେଶୀ ଜଣା ପଡ଼ୁଛି। ଏଇଟା ଟୋଟାଲ ଦରଜରେ ଛୁଇଁ ହେଉନି, ଚୋବେଇ ହେଉନି। ବୋଲ ହାତ ବାବୁ, କ୍ୟାମେରା ଧରଲ, ମୁଁ ଧରି ପାରୁନି।
ରହୁନ।
ସେରୁ ବାବା, ଏ ବାବା ସେରୁ।
ଗାଇସ୍, ଆମ ସେରୁ ବି କାଲି ତାଙ୍କୁ ଛାଡ଼ୁନଥିଲା ତାଙ୍କ।
ଗାଇସ୍, ଆକ୍ଚୁଆଲି କାଲି ମୁଁ ଯେତେବେଳେ ବାହାରିକି ଗଲି ବଡ଼ ସଂଘ ମାର୍କେଟକୁ ଆଣିବା ପାଇଁ ଦହିବରା ସାମାନ ଫାମାନ କିଛି ଆସିବାର ଥିଲା, ସେରୁ କ'ଣ କରୁଛି, ମୋ ପ୍ୟାଣ୍ଟକୁ କାମୁଡ଼ିକି ଧରିକି ଘୋଷାଡ଼ୁଛି। କେବେ ବି ସେମିତି ସେ କରେନି, ଘୋଷାଡ଼ିଲା। ମୁଁ କହିଲି କି ମୁଁ ତୋତେ ନେବିନି, ତାକୁ ସେଠି ଛାଡ଼ିକି ଗଲି। ସ୍କୁଟିଟା ମୁଁ ବୁଲେଇକି ଗଲି, ତଥାପି ସେ ଦୁଆର ମୁହଁରେ ସେ ସେମିତି ବଇଥାଏ। ଆସିକି କ'ଣ ହେଇଥିଲା?
ମୁଁ ତାକୁ ଟେକି ଟେକିକି ଆଇଲି, ଆସିଲାନି। ମୁଁ କହିଲି, ସେରୁ ଆସେ ଆସେ। ଆସିଲେ ଆସେ କହିଲେ ସେମାନେ ଆସିବ। ଆଇଲା ଯଦି ଆଇଲା ନାହିଁ ଜମା। ମୁଁ ସବୁ ଟେକିକି ଆଇଲି, ବାହାରେ ବଇଥିଲା ନା, ମୁଁ ତାକୁ ଟେକିକି ଆଇଲି ଗେଟ୍ ପାଖରୁ। ତାପରେ ଆଉ ଯେତେ ଖାଇଲା ନାହିଁ, କିଛି ଗଲାନି, ବସିଲା। ତମେ ଯାଇ ଆସିଲ, ଯାଇକି ଦେଖିଲା ବେଳକୁ ଏମିତି। ତାପରେ ତମେ ଖାଇଲ ଯେତେବେଳେ, ସେତିକିବେଳେ ସେ ଖାଇଲା, ନହେଲେ ଖାଇଲାନି ସକାଳୁ।
ମାନେ ଗୋଟେ ଜୀବର ବି ମାନେ ସେମାନେ ଗୋଟେ କୁକୁର ହେଲେ କ'ଣ ହେଲା, ସେମାନେ କିଛି ନେଗେଟିଭ ଜିନିଷ ସବୁ ଜାଣିପାରନ୍ତି ନା ନାଇଁ? ସ୍ପିରିଟ୍ ଫିରିଟ୍ ଯଦି ବି ପାଖାପାଖି ଥାଏ, ସେ ସବୁ ଜାଣିପାରନ୍ତି କୁକୁରମାନେ। ଗାଇସ୍, ମୁଁ ଖାଇସାରେ କହିବି କ'ଣ ହେଇଥିଲା କ'ଣ ନାହିଁ। ନା।
ମୁଁ ତ ଜାଣିନି, ମୁଁ ବି ତାଙ୍କ ସହିତ ବାହାରିଥିଲି ଯିବି ବୋଲି, କିନ୍ତୁ ଭାଗ୍ୟ
ଇଏ ବାହାରିଥିଲା ଯିବା ବୋଲି, ମୁଁ ତାକୁ ନେଲିନି। ନାଇଁ ନାଇଁ, ତୁ ରହ, ମୁଁ ଆସେ। ଏପଟ ଫାଳରେ ଦେ।
ପେନକିଲର ଆଉ ଖାଇଦେଲି।
ଏପଟ ଫାଳରେ ଦେ।
ମେଡ଼ିସିନ ଖାଇଦେଲି, ସେ ଦରଜ କମିଯିବ ଆହୁରି। ମାନେ ସେ ଲୋକଟା ବାଡ଼େଇବା କଥା। ମଦ ଖାଇକି କଣ ଏମିତି ଗାଡ଼ି ଚଲେଇବା କଥା? ମୁଁ ତ ଦଉଛି କାଇଁ ହାତ ଭିତରେ।
ହଉ, ତୁ ଆଗ ଖା, ତାପରେ ମୁଁ ଖାଇବି।
ନା ନା, ମୁଁ ଖୁଆଇକି ଖାଇବି।
ଖା। କ'ଣ କହୁଛ? କ'ଣ କହୁଛ? ୟା ଟିକେ ଅନେଇଲ, କ୍ୟାମେରା କ'ଣ ନେଇକି କୁହ, କ'ଣ କହୁଛ?
ମୁଁ ବସିଛି, ସେ କହୁଛି ଦେଖୁନ।
ହଁ, ଲାଜ ମୁହଁରେ ହାତଟା କାଟି ଦଉନ। ଆଉ ଗାଇସ୍, ଆକ୍ଚୁଆଲି ଦିଦିଙ୍କର ଆଉ 3 ମାସ ପରେ ବାହାଘର, ସମସ୍ତେ ଭୋଜି ଖାଇବାକୁ ଆସିବେ।
ଜଣେଇଦେଲ ସୋସିଆଲ ମିଡ଼ିଆରେ ମୁଁ ବାହାରି ମତେ ପୁରା କମ ହଉଛି, ଲାଜ ଲାଗୁଛି।
ଦିଦିଙ୍କ ଭିଡ଼ିଓରେ ଆସିବାକୁ ଲାଜ।
ଲାଜ ଲାଗୁଛି।
ଦିଦି ଆମର ବହୁତ କମେଡ଼ି କରନ୍ତି।
ଦିଦି ବୋଧେ ବ୍ଲଗରେ ଫାର୍ଷ୍ଟ ଟାଇମ୍।
ହଁ।
କମେଡି ଫମେଡି ଟିକେ କଲେ ହୁଅନ୍ତାନି?
ଦିଦିଙ୍କର କମେଡି ଭିଡ଼ିଓ ଭଲ ହଉଛି। ଆଉ ଗାଇସ୍, ମାନେ ସେ ସେଠି ଶୋଇପଡ଼ିଛି, ରୋଷେଇବାସ ସାରି ଦେଇଛି। ସେତେବେଳେ ତ ଯାହା ପଖାଳ ଖାଇଥିଲୁ, ରୋଷେଇବାସ ସାରି ଦେଇଛି, ଏଇ ଶୋଇଛି। ଖାଇବ କ'ଣ, ଯାଇକି ଶୋଇଛି। ଆକ୍ଚୁଆଲି ମୋ ଦେହଟା ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ବୁଲେଇଲାନି, ମୁଁ ଶୋଇପଡ଼ିଥିଲି। ସେ ଆସି ମୁଁ ଉଠିଲା ବେଳକୁ ସିଏ ମୋ ପାଖରେ ଶୋଇଛି। ଆଜି ଖାଇବା ଫାଇବା ଖାଇନି କିଛି, ଉପାସ ଶୋଇଛି। ଦିନ ଆସିକି ହେଲାଣି 4ଟା, ଭିଡ଼ିଓ ବି ଏଣ୍ଡ କରିନି। ଆଉ ଗୋଟେ କଥା ଗାଇସ୍, ଯେଉଁ କହୁଥିଲି କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତ କହୁଛି ଶୁଣନ୍ତୁ। ତା ଆଗରୁ ଆଉ ଗୋଟେ କଥା ଶୁଣି ରଖନ୍ତୁ। ତ ଭାଇ, 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ ତ ଆମର ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ ହେଇଥିଲା, ସେଇଟା ରିଲିଜ୍ ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଏସ୍ କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ରଖିଥାନ୍ତୁ। 14 ତାରିଖରେ ସକାଳେ ଭିଡ଼ିଓ ଆସିବ। କେତେଟାରେ ଆସିବ, କ'ଣ କରିବ, ମୁଁ ନେକ୍ସଟ ବ୍ଲଗ୍ରେ ବି ଜଣେଇଦେବି, କିନ୍ତୁ 14 ତାରିଖ ଦିନ ହିଁ ଆସିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, କମେଣ୍ଟ ବକ୍ସରେ ପିନ୍ କରିଦେଇଛି ତାଙ୍କ ୟୁଟ୍ୟୁବ୍ ଲିଙ୍କଟା। ତାଙ୍କ ଆଇଡ଼ିକି ଯାଇକି କମେଣ୍ଟ ବକ୍ସକୁ ଯାଆନ୍ତୁ, ନହେଲେ କମେଣ୍ଟ ବକ୍ସରେ ଦେଇଦେଇଛି, ଡିସ୍କ୍ରିପ୍ସନ୍ ବି ଦେଇଦେଇଛି, ଯେଉଁଥିରେ ଗଲେ ବି ତାଙ୍କ ଆଇଡ଼ିକୁ ଯାଇପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଓନ୍ଲି ଏସ୍ କେ ଏଣ୍ଟରଟେନମେଣ୍ଟରେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆକ୍ସିଡେଣ୍ଟଟା କେମିତି ହେଲା, କ'ଣ ହେଲା, ଆକ୍ଚୁଆଲି ମୁଁ ମାର୍କେଟ ବାହାରିଥିଲି ବଡ଼ ସଂଘ ଦହିବରା ପାଇଁ, ଆଉ କିଛି ସାମାନ ବି ଘରକୁ ଆସିଥାନ୍ତା। ସେଇଟା ମୁଁ ଗଲାବେଳେ ଇଏ ମୋତେ କହିଲା କି ଯିବ ବୋଲି ମୋ ସହିତ। ମୁଁ ମନା କଲି, ମୁଁ କହିଲି ନାଇଁ, ତୁ ଯାଆନି, ଘରେ ଥା, ମୁଁ ଯାଏ ଆସେ। ମୁଁ ଗଲାବେଳେ ସେରୁ ବି ମୋ ପ୍ୟାଣ୍ଟକୁ ପୁରା କାମୁଡ଼ିକି ଘୋଷାଡ଼ିକି ଧରୁଥିଲା। କେବେ ବି ସିଏ ସେମିତି କରେନି, ମାନେ ଘୋଷାଡ଼ିକି ଧରୁଥିଲା। ତ ମୁଁ ତାକୁ କହିଲି କି ତତେ ମୁଁ ନେବିନି କହିକି ପଳେଇଲି। ପଳେଇଲି ଯେମିତି ସେ ଦୁଆର ମୁହଁରେ ସେମିତି ଠିଆ ହୁଏ, କେବେ ବି ସେମିତି ଠିଆ ହୁଏନି, ସେମିତି ଠିଆ ହେଇଥିଲା। ଇଏ ତାକୁ ନେଇକି ଆଇଲା ଟେକିକି କେଉଁଠି ନା ଘରକୁ। ତା ପାଟିରୁ ଶୁଣିଦେଲେ ଏଇଟା ଭଲ ହବ। ବାବୁ ଏଇ, ତାପରେ ତ ମୁଁ ଜାଣିନଥିଲି, ମୁଁ ନଥିଲି, କ'ଣ ହେଇଛି କ'ଣ ହେଇ କ'ଣ ବା ବାବୁ ଏଇ, ମୁଁ ଯେଉଁ ଗଲି ସେରୁକୁ, ତୁ କେଉଁଠୁ ଆଇଲୁ? ହାଁ, ଗେଟ୍ ପାଖରୁ। କ'ଣ ହେଲା ତାପରେ? ଖାଇଲାନି ପିଇଲାନି, କିଛି କଲାନି। ଆକ୍ଚୁଆଲି ମୁଁ ସେ ଖାଇଲାନି ପିଇଲାନି କିଛି କଲାନି, ଘରକୁ ଆସି ମୁଁ ମାନେ ଯାଇଛି, କିନ୍ତୁ ମୁଁ ସେଠି ମାନେ ଦହିବରା ଦୋକାନରେ କହିଛି କି 2 ପ୍ଲେଟ୍ ଦହିବରା ପାର୍ସଲ୍ ଦିଅ। ଦହିବରା ପାର୍ସଲ୍ ଆଣିଛନ୍ତି। ଜଷ୍ଟ ମୁଁ ଗାଡ଼ିଟାକୁ ଷ୍ଟାଣ୍ଡ ମାରି ଗାଡ଼ି ଉପରେ ବଇଛି, ଫୋନ୍ରେ କଥା ହେଉଛି, ଗୋଟେ ପଛରୁ ଗୋଟେ ଗାଡ଼ି ବାଲା ଆଇଲା, ବାଡ଼େଇ ଦେଲା। ମୁଁ ଛିନଛତ୍ର ହେଇକି ପଇଲି ଏକାଥରେ। ଆଣ୍ଠୁଟା ଟିକେ ମାନେ ଫ୍ରାକ୍ଚର୍ ହେଇଯାଇଛି, ମାନେ ହାତଟା ଟିକେ ଜଷ୍ଟ ସ୍କ୍ରାଚ୍ ହେଇଛି, ବେଶୀ କିଛି ହେଇନି। ମାନେ ଭାବ, ତାଙ୍କର ସେ ଜନ୍ତୁ ହେଲେ କ'ଣ ହେଲା, ତାଙ୍କର ବି ମାନେ ନେଗେଟିଭ୍ କିଛି ଜିନିଷ ବି ସେ ଜାଣିପାରନ୍ତି, ଆଉ ସ୍ପିରିଟ୍ ଫିରିଟ୍ ବି ସେଗୁଡ଼ା ସବୁ କ'ଣ ଅଛି କ'ଣ ନାହିଁ ସେମାନେ ସବୁ ଜାଣିପାରନ୍ତି, ଦେଖି ବି ପାରନ୍ତି, ମୁଁ ଯେତିକି ଜାଣିଛି। ତ ଛାଡ଼, ଯାହା ହେବାର ଥିଲା ହେଇଗଲା। କାଲି ବି ଗୋଟେ ପ୍ରମିସ୍ ଭିଡ଼ିଓ ଆଣିଥାନ୍ତି, ଆଣିପାରିଲିନି, କ୍ଷମା କରିଦେବେ। ଆଉ ପ୍ରମିସ୍ କ'ଣ, ବାହା ତ ହେଇସାରିଲାଣି, ପ୍ରମିସ୍ କ'ଣ ରଖିବି ନା। ସିଏ ତାକୁ ପୁରା ନିଦ ଜୋରେ। ଖାଇବୁନି? ରୋଷେଇ କରିକି ଥୋଇ ଦେଇଛୁ, ଖାଇବୁନି ବାବୁ? 14 ତାରିଖ ଦିନ ଏସ୍ କେ ଏଣ୍ଟରଟେନମେଣ୍ଟରେ ଆମ ଭିଡ଼ିଓ ରିଲିଜ୍ ହେବ, ଜାଣିଛୁ କି ନାଇଁ, ଭାଲେଣ୍ଟାଇନ୍ ଡେ ଦିନ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବାର ବାର କରି କହୁଛି ଗାଇସ୍ ଆପଣମାନଙ୍କୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ତାଙ୍କର ସବସ୍କ୍ରାଇବ୍ କରିକି ରଖନ୍ତୁ, S K entertainment, only S K entertainment. ତ ତାଙ୍କ ଲିଙ୍କ୍ ବି ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, କମେଣ୍ଟ ବକ୍ସରେ ବି ପିନ୍ କରିଦେଇଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ହଁ, ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିବା ଭୁଲିବେନି। ମୋ ଇନଷ୍ଟା ଆଇଡ଼ି ବି ଡିସ୍କ୍ରିପ୍ସନ୍ରେ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ଲିକ୍ କରିକି ମୋତେ ବି ଫଲୋ କରନ୍ତୁ। ଆଉ ଆମର ଯଦି କେଉଁଠି ଭୁଲ ଭାଲ ରହିଯାଉଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନେକ୍ସଟ ଟାଇମ୍ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଯିବା ଏଇଖା ଖାଇବା ଟିକେ। କ'ଣ ରୋଷେଇ କରିଛି ମୁଁ ତ ଦେଖିନି। ସେ କ'ଣ ଘୋଡ଼ାଇକି ଥୁଆ ହେଇଛି, ମସଲା ତରକାରୀ ବୋଧେ କ'ଣ ତୁ କରିଛି।
ଆଜି ତ ଗୁରୁବାର, ବିନା ପିଆଜ ରସୁଣ। ସେ ବିନା ପିଆଜ ରସୁଣ ହିଁ କରୁଥିବ ନା? ପିଆଜ ରସୁଣ ପକେଇଥିଲୁ ନା ବିନା ପିଆଜ ରସୁଣ? ଆଁ?
ବିନା ପିଆଜ।
ମାନେ ବିନା ପିଆଜ ରସୁଣରେ କ'ଣ କରୁଛୁ? କ'ଣ କରୁଛୁ?
ଆଳୁ କଷା କରୁଛି।
ଆଳୁ କଷା କରୁଛି ବିନା ପିଆଜ ରସୁଣ। ରେଡ଼ି। ମୁଁ ତ ସେତେବେଳେ ଦେଖୁଥିଲି ଟମାଟର, ଅଦା, ମସଲା ମସଲି କ'ଣ ପକେଇକି ଗ୍ରାଇଣ୍ଡିଙ୍ଗ କରୁଥିଲା। ଆଳୁ କଷା ଦେଖୁ, ମୁଁ କହିଲି ଆଉ କ'ଣ କରିବି। ଆଉ ବେଶୀ ସମୟ ଫୋନ୍ଟା ଧରିପାରୁନି ହାତରେ ଏମିତି। ଏଠି ଗାଇସ୍ ହେଇଛି ନା, ଏଠି ଗୋଡ଼ି ପଶି ଯାଇଥିଲା ଗାଇସ୍, ହାତଟା ପୁରା ଦରଜ ମୋର, ଏମିତି କରି ହେଉନି। ଫୋନ୍ଟାକୁ ବାଗେଇକି ଧରିକି ମାନେ କଷ୍ଟ ହେଉଛି। ଆଙ୍ଗୁଠିଟା ବି ଫାଟି ଯାଇଛି ଦେଖନ୍ତୁ, ଏ ହାତ ଆଉ ଆଣ୍ଠୁଟା ଟିକେ ଏଇଠି ଟିକେ ଏଇ ଜାଗାଟା ଟିକେ ମାତ୍ର ମାନେ ଫାଟିଲା ଟାଇପ୍ର, ସ୍କ୍ରାଚ୍ ଟାଇପ୍ର। ଖାଇବା ବାଡ଼େ ତ ଗାଇସ୍, ଆଉ ଗୋଟେ କଥା, ଆଗକୁ ଆଉ ଗୋଟେ ଖୁସି ଖବର ଆସୁଛି, ଜାଣିବେ ସମସ୍ତେ। ଦେଖିବା, ସବୁ କଥା ଗୋଟେ ବ୍ଲଗ୍ରେ ରିଭିଲ୍ କଲେ ଭଲ ନୁହଁ। ନେକ୍ସଟ ପାର୍ଟ ଆଣିବି ସବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତୁ। ଏବେ ଯିବା ଖାଇବା, ଖାଇସାରିଲା ପରେ କଥା ହେବା। ଚାଲ।
ଉଠିକି ମୋର ଉଠିବା ଲେଟ୍ ହେଲା ବୋଲି ତାଙ୍କୁ ଟିକେ ଦେଖନ୍ତୁ।
ବ।
ଆଳୁ କଷାଟା।
ଦିଦି ଦେଇଥିଲା ନା? ଗାଇସ୍, ଦିଦି ଦେଇଥିଲେ ଡାଲମା, ଶାଗ ଭଜା, ଇଏ ଗୋଟେ କ'ଣ ଗୋଟେ ରାଇ ଟାଇପ୍ର ମାନେ ସରି।
ଖଟାଟା ସେଇଟା। ଖଟାଟା।
ଖଟାଟା।
ହଁ।
ଏମିତି ରାଇ ଭଳିଆ ଦେଖାଯାଉଛି।
ଏସ୍, ମୋ ମୁଣ୍ଡ ଖାଲି କ'ଣ ହେଉଛି। ମୁଁ କିଛି ବି କରିନି, ଖାଲି ଭାତ ଆଳୁ କଷାଟା କରିଦେଇଛି। ଦିଦି ଡାଲି, ଶାଗ ଭଜା, ଖଟା।
ଆଉ ପଖାଳରେ ଖାଉଥିଲୁ, ଭଜା ବଳିଥିଲା, ଚଟଣି ବଳିଥିଲା।
ଭଜା, ଚଟଣିଟା।
ରେଡି।
ଆସ ଆସ। ଇଏ ତ ଖାଲି କୋଉଠି ଆସନ ପକେଇଦେଲେ ମୁଁ ବସି ପଡ଼ିବି ଆଉ।
ଚେରୁ, ଉଠ।
Guys, ମୋ ଦେହ ଜମା ବି ଭଲ ନାହିଁ, ମୁଣ୍ଡଟା ଖାଲି କ'ଣ ହେଉଛି।
କଣ?
ଆସନ।
କଣ କହିଲୁ?
ଖାଲି କ'ଣ ହଉଛି?
ମୁଣ୍ଡ କ'ଣ ହଉଛି? ହଉ ବ। ସେରୁ, ଏଇ ଆ ବାବା ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଇ ଆ ଆ ଆ, ସେରୁ ଆ ଆ। ହଇରେ, ଏଇଟା ଗାଲୁଆଟା, ଗାଲୁଆଟା ନା ରେ, ଗାଲୁଆଟା ତୁ ନୁହଁ।
ସବୁବେଳେ ଏମିତି ଖାଇଲା ବେଳେ ପଳେଇ ଆସିବ, ଏମିତି ଶୋଇପଡ଼ିବ, କିନ୍ତୁ ଖାଇବା ବେଳେ ମୁଣ୍ଡଟା ଦବ।
ହଉ, ଟିକେ ଫଟାଫଟ ଖାଇଦେବା। ଖାଇସାରିଲା ପରେ ଗୋଟେ କାମଟେ ଅଛି, ଯିବି, ମାନେ ବୋଉ ପାଖକୁ ଟିକେ ଯିବି, ମେଡ଼ିସିନ ପତ୍ର ବି ଆଉ ଆଣିବାର ଅଛି, ଆଣିବି। ତ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରୁନି ଆଜି, ଏତିକି ଭିଡ଼ିଓ ମାନେ କହିବାର ଥିଲା କି କେମିତି କ'ଣ ହେଲା କ'ଣ ନାହିଁ ବୋଲି। ତ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି। ଭିଡ଼ିଓଟିକୁ ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ, ଏସ୍ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜଲ୍ଦି ଜଲ୍ଦି 14 ତାରିଖ ଦିନ ରିଲିଜ୍ ହେବ। ଜୟ
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ବାର ବାର କରି କହିଦେଉଛି ଗାଇସ୍ ମାନେ, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, କମେଣ୍ଟ ବକ୍ସରେ ବି ଲିଙ୍କ୍ ଅଛି, ଆଉ ମୋ ଇନଷ୍ଟା ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଚ୍ୟାନେଲ୍ ଏସ୍କେ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ ଆସୁଛି ନୂଆ ମ୍ୟୁଜିକ୍ ଭିଡ଼ିଓ, ତୁମ ଜୀବନ ସାଥୀ, ତୁମ ଜୀବନ ସାଥୀ। କ'ଣ ତାପରେ?
ତୁ ମୋ ଜୀବନ ସାଥୀ।
ହଉ, ତ ଭିଡ଼ିଓଟିକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍,